ମୁଁ ଆପଣଙ୍କୁ ଏହା ଦେଖେଇଦେବା ପାଇଁ ଚାହୁଁଥିଲି, ଆପଣଙ୍କ ବୋଉ ଆପଣଙ୍କୁ ଏମିତି ଉତ୍ତର ଦେଇଥାନ୍ତେ।
ହଁ, କିନ୍ତୁ ଅଫସୋସ, ସିଏ ଆପଣଙ୍କ ଭଳି ଏତେ ଷ୍ଟାଇଲିଶ କି ସ୍ମାର୍ଟ ନୁହେଁ।
ଯାହାକୁ ଆପଣ ଷ୍ଟାଇଲିଷ୍ଟ ଭାବି ଏତେ ମାଖନ ମାରୁଛନ୍ତି, ସିଏ ହିଁ ଆପଣଙ୍କ ଝିଲମିଲ ବୋହୂ ମାମା। ଆଉ ଆପଣ ଯେଉଁ ନିଜକୁ ଏତେ ଚାଲାକ ଭାବୁଛନ୍ତି, ଦେଖନ୍ତୁ କେମିତି ବୋକାଙ୍କ ଭଳି ମୋତେ ଚିହ୍ନି ନପାରି ମୋ ପାଖରେ ମ୍ୟାଡ଼ାମ ମ୍ୟାଡ଼ାମ ହେଉଛନ୍ତି। ଛାଡ଼, କିନ୍ତୁ ଝିଲମିଲ, ଏଥର ତ ତୁ ବଞ୍ଚିଗଲୁ, କିନ୍ତୁ ଆଗକୁ ଯଦି ତୁ ଏମିତି ପୁଣି ଭୁଲ କରୁ ଆଉ ଧରା ପଡ଼ିଯାଉ, ତାହେଲେ ତ ଅବସ୍ଥା ସାଂଘାତିକ କରିଦେବ ଏ ବୁଢ଼ୀ।
ଆରେ ଝିଲମିଲ, ଝିଲମିଲ, ତୁ କୁଆଡ଼େ ଗଲୁ? ଝିଲମିଲ!
ଏଥର ଆଉ ଭୁଲ ହବନି ମାମା। ଏଥର ଆପଣ ମୋ ନାଁ ନେଇ ଯେତେ ଡାକ ପକେଇଲେ ବି ମୁଁ ଜମା ପାଟି ଖୋଲିବିନି।
ବୋଧେ କାମରେ ବ୍ୟସ୍ତ ରହିଯାଇଥିବ। ଜଲେବି, ଆରେ ଠିଆ ହେଇକି ରହିଲୁ କ'ଣ? ଯ, ମ୍ୟାଡାମଙ୍କ ପାଇଁ ସରବତ ନେଇକି ଆସ, ଯ।
ହଁ, ଆଣୁଛି।
No sugar, but ice double, okay?
ଆଜ୍ଞା। ତ ରିୟା, ଏବେ ମୋ ରୁମକୁ ଯିବା?
ହଁ, ଚାଲ। ମୋ ପାଖରେ ଏତେ ଗପିବା ପାଇଁ ଟାଇମ୍ ବି କାହିଁ?
ଦେଖନ୍ତୁ, ମଲ୍ଲିକାର ସରିଲା ପରେ ଆପଣ ଟିକେ ଆମକୁ ରେଡି କରେଇଦେବେ। ଜମା ବ୍ୟସ୍ତ ହୁଅନ୍ତୁନି, ସେଥିପାଇଁ ମୁଁ ଆପଣଙ୍କୁ ଟଙ୍କା ଦେବି।
ଆପଣ ଆପଏଣ୍ଟମେଣ୍ଟ ନେଇଥିଲେ? ମୁଁ ବିନା ଆପଏଣ୍ଟମେଣ୍ଟରେ କାହାରି କଥା ବି ଶୁଣିନି, ଓକେ? ଏମିତିରେ ବି ଏ ବୁଢ଼ୀ ବୟସରେ ଆପଣ ଲିପଷ୍ଟିକ୍ ଲଗେଇ କରିବେ ବା କ'ଣ? ଆଜିକାଲିର ଲୋକେ କ'ଣ ଭାବୁଛନ୍ତି କେଜାଣି, ଅରୁଆ ଚାଉଳ ଦେଖିଲେ ସମସ୍ତଙ୍କର ହବିଷ କରିବାକୁ ଇଚ୍ଛା ହେଉଛି।
କ'ଣ ହେଲା? ମତେ ବୁଢ଼ୀ କହୁଛି? ବୁଢ଼ୀ ହଉଛୁ ତୁ ନିଜେ, ହଁ? ବଡ଼ ଷ୍ଟାଇଲିଷ୍ଟ ହେଇକି ପଳେଇ ଆସିଛି। ହଁ, ଆରେ ନିଜ ମେକଅପକୁ ତ ମିରରରେ ଦେଖିଛୁ?